ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସମଜିତ ସିହ୍ନା ରହିଛନ୍ତି, ମୌସୁମୀ ମହାନ୍ତି ମଧ୍ୟ ରହିଛନ୍ତି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ସମଜିତ, ଆପଣ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି, ଯାହା ବିମାନ ବନ୍ଦରରେ ଆପଣ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି? ନେତା ଯେତେବେଳେ ଆସୁଛନ୍ତି ତାଙ୍କୁ ଜୋରଦାର ସ୍ୱାଗତ କରାଯାଉଛି, ଯାହା ଆମେ ବର୍ତ୍ତମାନ ସମୟରେ ମଧ୍ୟ ଦେଖିପାରୁଛୁ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଚର୍ଚ୍ଚାର ବିଷୟ ରାଜ୍ୟରେ ପାଲଟିଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯାହାଙ୍କୁ କି ଦାୟିତ୍ୱ ଦିଆଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ କରିବା ପାଇଁ, ସେମାନେ ଆସିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ ଏବଂ ବୈଠକ ପରେ ଚୂଡ଼ାନ୍ତ ହେବ ଯେ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେହି ପରିପ୍ରେକ୍ଷୀରେ ଯେଉଁ ସାଂସଦମାନେ ବିଧାୟକମାନେ ଦିଲ୍ଲୀ ଡକରାରେ ଦିଲ୍ଲୀ ଯାଇଥିଲେ, ସେମାନେ ବର୍ତ୍ତମାନ ଜଣକ ପରେ ଜଣେ ଫେରୁଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିବା, ବଳଭଦ୍ର ମାଝୀଙ୍କ କଥା କହିବା, କିଛି ସମୟ ମଧ୍ୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଜୁଏଲ ଓରାମ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖକୁ ଯାଇସାରିଲେଣି ଏବଂ ସେଠାରେ ତାଙ୍କର ବୈଠକ ଯେଉଁ ବସିବାର ଅଛି ଏବଂ ସେଥିରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଯୋଗଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ମଧ୍ୟରେ ଯେଉଁ ଭୁବନେଶ୍ୱର ବିମାନ ବନ୍ଦରରେ ଉଭୟ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ପହଞ୍ଚିବେ ଏବଂ ସେମାନେ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଏଠାରୁ ରାଜ୍ୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ତାପରେ ଅପରାହ୍ନ 4:30 ସମୟରେ ସେଠାରେ ବିଧାୟକ ଦଳର ବୈଠକ ବସିବ ଏବଂ ସେ ବିଧାୟକ ଦଳର ବୈଠକ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ନିର୍ଦ୍ଦିଷ୍ଟ ଭାବରେ କିଏ ହେଉଛନ୍ତି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ। କ୍ୟାମେରାମ୍ୟାନ୍ ବାଣୀନନ୍ଦନ ମଧ୍ୟ ଭିଜୁଆଲ ଦେଖାଇବେ ଆପଣମାନଙ୍କୁ। ଯେଉଁ ନେତାମାନେ ସବୁ ଆସୁଛନ୍ତି, ସାଂସଦମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି। କର୍ମୀମାନେ କଥା କହିବା ଏବଂ ଅନ୍ୟମାନଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ସେମାନଙ୍କର ନେତା ଏବଂ ତାଙ୍କୁ ସ୍ୱାଗତ କରିବା ସହ କେତେବେଳେ ଆସି ପହଞ୍ଚିବେ ରାଜନାଥ ସିଂ ଏବଂ ଯେଉଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ କେତେବେଳେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ସେମାନେ ଆଗକୁ ତାଙ୍କର କାର୍ଯ୍ୟକ୍ରମ ରହିଛି ଆଲୋଚନା କରିବା। ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ମୁଖ୍ୟମନ୍ତ୍ରୀ କିଏ ହେବ, ଆପଣମାନଙ୍କୁ କ'ଣ ଲାଗୁଛି କିଏ ହେବ ବୋଲି, କାହା ନାଁ ସାମ୍ନାକୁ ଆସିବ?
ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ତ ବହୁତ ଅଛନ୍ତି, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବିଚାର, ସେଇଟା ଆମେ ତା ଭିତରେ ପଶିପାରିବୁନି, କାହିଁକିନା ଆଭ୍ୟନ୍ତରୀଣ ଡିସ୍କସନ୍ ଭିତରେ ବହୁତ କଥା ଅଛି, ଦଳୀୟ ଭିତରେ ତାଙ୍କର ଚର୍ଚ୍ଚା ହେବ।
ଅଶ୍ୱିନୀ ବୈଷ୍ଣବକୁ ପୁଣି ଥରେ ସେଇ ବିଭାଗ ଦିଆଗଲା, କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ବହୁତ ଖୁସି ଅଛୁ, ଯେହେତୁ ସେ ଆମର ଓଡ଼ିଶାର ମନ୍ତ୍ରୀ, ଓଡ଼ିଶା ତରଫରୁ ତାଙ୍କୁ ଆମେ ମନ୍ତ୍ରୀ ରାଜ୍ୟସଭାକୁ ପଠେଇଛୁ। ତେଣୁ ତାଙ୍କର ପ୍ରଧାନ ଦାୟିତ୍ୱ ହେଉଛି ଇଷ୍ଟକୋଷ୍ଟ ରେଲୱେକୁ ପ୍ରଧାନ ଦାୟିତ୍ୱ ଦେଖିବା। ତେଣୁ ସେଇ ହିସାବରେ ଆମେ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ସେକ୍ରେଟାରୀ ହିସାବରେ ମୁଁ ତାଙ୍କୁ କହି ଜଣାଇବାକୁ ଆସିଛି, ସାଧୁବାଦ ଦେବାକୁ ଆସିଛି ଯେ ଯାହା କାମ ହେଇଛି ଆଗରୁ, ପୁଣି ଏଇ 5 ବର୍ଷରେ କେମିତି ତାର 3 ଗୁଣା ବଢ଼ିବ କାମ ଏବଂ ସବୁ ଜାଗାକୁ ଟ୍ରେନ୍ ଚାଲିବ, ରେଳର କେମିତି ଉନ୍ନତି ହେବ, ଇଷ୍ଟକୋଷ୍ଟ ରେଲୱେର, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ଭାଇମାନଙ୍କର କେମିତି ଉନ୍ନତି ହେବ, ଏସବୁ ବାବଦରେ ତାଙ୍କୁ ଆମେ ଜଣାଇବାକୁ ଆସିଛୁ ଏବଂ ସ୍ୱାଗତ କରିବା ପାଇଁ ଆସିଛୁ ଆମେ।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ ରହିଛନ୍ତି ଇଷ୍ଟକୋଷ୍ଟ ରେଲୱେର କର୍ମଚାରୀ, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କୁ ସେମାନେ ଭବ୍ୟ ସ୍ୱାଗତ କରିବେ ଏବଂ ତାପରେ ତାଙ୍କୁ ପାର୍ଟି ଅଫିସକୁ ନେଇଯିବେ। ଏବଂ ଅନ୍ୟପଟରେ ଯେଉଁ ପ୍ରସଙ୍ଗ ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ପାଲଟିଛି ଯେ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ନେବେ ଆସନ୍ତାକାଲି, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚାର ବିଷୟ ଏବଂ ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଏକ ପ୍ରକାର ଏକ ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ରହୁଛି, ଯେତେବେଳେ ବିଧାୟକ ଦଳ ବୈଠକ ବସିବ ଏବଂ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ ସେମାନେ ଆସି ପହଞ୍ଚିବେ। ପହଞ୍ଚିବା ପରେ ବିଧାୟକ ଦଳ ବୈଠକରେ ଯୋଗଦେବେ ଏବଂ ବୈଠକରେ ଯୋଗ ଦେବା ପରେ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ସେମାନଙ୍କର ନେତା ବାଛିବେ ଏବଂ ତା ସହିତ ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଥିବେ ସେହି ନିଷ୍ପତ୍ତି ଆଧାରରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିବ ଏବଂ ଆସନ୍ତାକାଲି ଜନତା ମଇଦାନଠାରେ ସେ ସିଧାସଳଖ ଶପଥ ନେବେ।
ନିହାତି ତ ବୈଠକରେ ଯେଉଁ ନିଷ୍ପତ୍ତି ହେବ ତାପରେ ହିଁ ନାଁ ସାମ୍ନାକୁ ଆସିବ। ମୌସୁମୀ ବର୍ତ୍ତମାନ ସମୟରେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆପଣ ବର୍ତ୍ତମାନ ସମୟରେ ସେଇ ବିମାନ ବନ୍ଦରରେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି? କାରଣ ଯେତେବେଳେ ଜଣକ ପରେ ଜଣେ ନେତା ଆସୁଛନ୍ତି, କର୍ମୀ ନେତା ସମସ୍ତେ ଉତ୍ସାହିତ। ଅପରାହ୍ନ 4:30ରେ ଆଜି ବୈଠକ ମଧ୍ୟ ବସିବାର ଅଛି।
ବିଜୟଲକ୍ଷ୍ମୀ, ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି କି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ ମାତ୍ର କିଛି ମିନିଟ୍ ପରେ ଆସିକି ଭୁବନେଶ୍ୱର ବିମାନ ବନ୍ଦର ଇଣ୍ଟରନ୍ୟାସନାଲ ପଟେ ଆସି ପହଞ୍ଚିବେ। ସେଥିପାଇଁ ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯାଇଛି। ଏନ୍ଏସ୍ଜି କମାଣ୍ଡୋ ଆସିକି ମୁତୟନ ହେଇସାରିଲେଣି ବିମାନ ବନ୍ଦରରେ। ତା ସହ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି। ସେମାନେ ମଧ୍ୟ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରିଛନ୍ତି, କାରଣ ସମସ୍ତଙ୍କ ନଜର ରହିଛି ପର୍ଯ୍ୟବେକ୍ଷକଙ୍କ ଉପରେ। ଭୂପେନ୍ଦ୍ର ଯାଦବ କେନ୍ଦ୍ର ପରିବେଶ ମନ୍ତ୍ରୀ, ସିଏ ମଧ୍ୟ ଆସୁଛନ୍ତି ଓ ରାଜନାଥ।
ସିଂ ମଧ୍ୟ ଆସୁଛନ୍ତି। ଏଇ ଦୁଇ ପର୍ଯ୍ୟବେକ୍ଷକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କି କିଏ ହବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଲତା ଉସେଣ୍ଡି ଆମ ସହ ଅଛନ୍ତି, କଥା ହବା। मैम, कब आ रहे हैं राजनाथ सिंह?
देखिए, अभी बस पहुंचने ही वाले हैं और 4 बजे विधायक दल की बैठक है, उसके बाद।
स्वागत करने के लिए आए?
जी हाँ, बिल्कुल बिल्कुल।
सबकी नजर है कि कौन होगा उड़ीसा का सीएम।
सब इंतजार कर रहे हैं, बहुत जल्दी वो इंतजार खत्म।
आज शाम तक आ जाएगा?
बिल्कुल बिल्कुल। पर जी, राजनाथ सिंह जी आ रहे हैं, भूपेंद्र यादव जी आ रहे हैं पर्यवेक्षक बनके, तो वो सारे विधायक दल की बैठक तो क्लियर हो जाएगी।
जो पर्यवेक्षक आ रहे हैं, उनका क्या भूमिका रहेगी आज के मीटिंग?
विधायक दल की बैठक है, विधायकों से बातचीत होगी, उसका जो प्रक्रिया अनुरूप ही कार्यवाही होगी।
ନିହାତି ଭାବେ ଆପଣ ଦେଖନ୍ତୁ, କର୍ମୀଙ୍କ ଭିଡ଼ ଜମିଲାଣି, ସହ ପ୍ରଭାରୀ ମାନେ ଆସିଲେଣି। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି କି କାରକେଡ ପ୍ରସ୍ତୁତ ହେଇସାରିଲାଣି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କର। ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ବିମାନ ବନ୍ଦରରେ। ଓ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ ଏଇ ଦୁଇ ପର୍ଯ୍ୟବେକ୍ଷକ ହିଁ ଆଜି ବିଧାୟକ ଦଳ ବୈଠକରେ ଯୋଗ ଦେବେ ଆଉ ନିଷ୍ପତ୍ତି ନେବେ କି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହବ। ଅପରାହ୍ନ ସମୟରେ ଆଜି ବିଜେପିର ବିଧାୟକ ଦଳ ବୈଠକ ଅଛି ଓ ସେ ବୈଠକରେ ଏହି ଦୁଇ ପର୍ଯ୍ୟବେକ୍ଷକ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଯେହେତୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ବି ସେ ହିସାବରେ ଟାଇଟ୍ ଅଛି। ଏନ୍ଏସଜି କମାଣ୍ଡୋ ମାନେ ମୁତୟନ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରାଜନାଥ ସିଂଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି?
ହଁ ଆଜ୍ଞା, ସମସ୍ତେ ଆସିଛୁ। ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ। ମହିଳା, ଯୁବ ଏବଂ ଜିଲ୍ଲା ସଭାପତି ମଧ୍ୟ ଆସିଛନ୍ତି। ଯୋଉ ବିଧାୟକ ଜିତିଛନ୍ତି ବାବୁ ସିଂ ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ତ ସମସ୍ତେ ଆସୁଛନ୍ତି, ଗୋଟେ ଉତ୍ସାହ ଯେ କିଏ ଆମର ଓଡ଼ିଶାର ମଙ୍ଗ ଧରିବେ ଆଉ ଆମର ମାନଙ୍କର ଦାୟିତ୍ୱ ନେବେ ଆଉ ସେଇଟା କେମିତି ପରିପ୍ରକାଶ କରିବେ, ସେଥିପାଇଁ ଆମେ ସମସ୍ତେ ଉତ୍ସୁକତାର ସହିତ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, welcome ଜଣାଇବା ପାଇଁ ଏଠି ଛିଡ଼ା ହେଇଛୁ।
ଶପଥ ଗ୍ରହଣ କଲା ପରେ ବି କେନ୍ଦ୍ରମନ୍ତ୍ରୀ ଆଜି ରାଜନାଥ ସିଂ ସିଧା ଓଡ଼ିଶା ଆସୁଛନ୍ତି ଦିଲ୍ଲୀରୁ।
ବହୁତ ଏକ୍ସାଇଟମେଣ୍ଟ ଜିନିଷ ଅଛି ଆମ ପାଇଁ, ବହୁତ ଉତ୍ସାହର ଜିନିଷ ଅଛି। ଭାରତୀୟ ଜନତା ଦଳ ପାଇଁ ଏହା ଗୋଟେ ବହୁତ ବଡ ଉତ୍ସବର ଦିନ।
ଆଜି ଉତ୍ସବର ଦିନ।
ବହୁତ ଆନନ୍ଦ ଲାଗୁଛି। ଦୀର୍ଘ 24 ବର୍ଷ ପରେ ଭାଜପା ସରକାର କରୁଛି, ଓଡ଼ିଶାବାସୀ ବହୁତ ଗର୍ବ ଅନୁଭବ କରୁଛନ୍ତି ଏବଂ ଗୋଟେ ପରିବର୍ତ୍ତନ ଯୋଉ ହେଇଛି ଆମର ଓଡ଼ିଶାରେ, ସମସ୍ତେ ଖୁବ ଉତ୍ସାହର ସହିତ ପାଳନ କରିବେ ଏବଂ ଯୋଉ ଭୋଟର୍ସ ମାନେ ବା ନାଗରିକ ମାନଙ୍କ ଯୋଉ ଦାବିଦାର ଥିଲା ଗୋଟେ ପରିବର୍ତ୍ତନ ହଉ, ଆଜି ଯୋଉ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବେ ଭାଜପା ସରକାର ଯାହା ଯାହା କମିଟମେଣ୍ଟ କରିଛି ନିଶ୍ଚିତ ତାହା ପୂରଣ କରିବ।
ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ କି କିଏ ହବ ମୁଖ୍ୟମନ୍ତ୍ରୀ, କାହା ନାଁରେ ମୋହର ବାଜିବ?
ମୁଖ୍ୟମନ୍ତ୍ରୀ କହିବେ, ମୁଖ୍ୟମନ୍ତ୍ରୀ କାହାକୁ କରିବେ ସେଟା ତ ଉପର ମୋଦିଙ୍କର ଇଏ ଅଛି, ସେଟା ଆମେ କହିପାରିବୁନୁ। ସିଏ ଯାହାକୁ ଡିସାଇଡ୍ କରିବେ।
ଆପଣଙ୍କ ପର୍ଯ୍ୟବେକ୍ଷକ ଆସୁଛନ୍ତି, ନିଷ୍ପତ୍ତି ନେବେ। ରାଜନାଥ ସିଂ ଆସୁଛନ୍ତି।
ଯିଏ ରାଜନାଥ ସିଂ ଆସୁଛନ୍ତି, ସିଏ ନିଷ୍ପତ୍ତି ନେବେ। ତା ଉପର ଲେବୁଲରେ ଯାହା ହବ, 25 ବର୍ଷର ଅନ୍ତ ଘଟିଛି, ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ ସରକାର କରିବୁ, ସେଥିପାଇଁ ଆମେ ବହୁତ ଖୁସି।
ସରକାର କଲେ ମୁଖ୍ୟମନ୍ତ୍ରୀ ବି ଆପଣଙ୍କର, ସେ ଉତ୍ସାହ ଆପଣଙ୍କ ମୁହଁରେ ଦେଖା।
ବହୁତ ଖୁସି ଲାଗୁଛି। ଡବଲ ଇଞ୍ଜିନ ସରକାର ଚାଲିବ।
ଚାଲିବ ଡବଲ ଇଞ୍ଜିନ ସରକାର। ତ ଦେଖନ୍ତୁ, ଇଏ ରହିଛି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଥିବା ଉତ୍ସାହ। ସେମାନେ ରାଜନାଥ ସିଂଙ୍କୁ ସ୍ୱାଗତ କରିବା ପାଇଁ ଆସିକି ବିମାନ ବନ୍ଦର ସାମ୍ନାରେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ବି ଟାଇଟ୍ ରହିଛି, ଏନ୍ଏସଜି କମାଣ୍ଡୋ ମାନେ ମୁତୟନ ଅଛନ୍ତି, ତା ସହ ଭୁବନେଶ୍ୱର ଡିସିପି, ପୋଲିସ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି।
ନିହାତି ଏନ୍ଏସଜି କମାଣ୍ଡ ମାନେ ମଧ୍ୟ ମୁତୟନ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ସବୁ କର୍ମୀମାନେ ଆସି ପହଞ୍ଚିଛନ୍ତି। ମୌସୁମୀ, ଯେମିତି ଆପଣ ଆଲୋଚନା କରିଥିଲେ, ଡବଲ ଇଞ୍ଜିନ ସରକାରକୁ ନେଇ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ରାଜନାଥ ସିଂ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ।